ଥମ୍ବନେଲ୍ରୁ ଆପଣମାନେ ତ ଜାଣିପାରୁଥିବେ କି ଅଣ୍ଡା ପ୍ଲେଟ୍ 30 ଟଙ୍କା ଲେଖା ହେଇଛି କ'ଣ ପାଇଁ। କାହିଁକି ନା ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲି, ସେଠି ସବୁ ହୋଟେଲ ବନ୍ଦ ଥିଲା। ତ ଗୋଟେ ଓଡ଼ିଆ ହୋଟେଲରେ ମୁଁ ଖାଇଥିଲି। ସେଠି ଅଣ୍ଡା ମାନେ କରିଟା 30 ରୁପିସ୍ରେ ମୋତେ ମିଳିଲା। ମୁଁ ଭାବିଲି କି ସୁଧୁ ବାଜେ ଥିବ, ବଟ୍ ବିଲିଭ୍ ମି, ବହୁତ ହି ସୁନ୍ଦର ଥିଲା। ଆଉ ମୁଁ ଭାବିଲି କି ସେଇର ରେସିପି ଯେଉଁ ଖାଇଥିଲି, ତା'ର ଟେଷ୍ଟଟା ମୁଁ ନିଜେ ମନରୁ ଭାବିକି, ମାନେ ଫିଲ୍ କରିକି ମୁଁ ବନେଇବି। ତ ମୁଁ ସେଥିଲାଗି ବନେଇଲି। ଆଉ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଚାରିଟା ଅଣ୍ଡା ସିଝେଇକି ନେଇ ଆସିଛି। ମୋର ଅଣ୍ଡା ସିଝି ଯାଇଛି। ତାପରେ ତାକୁ କ'ଣ କଲି ନା, ଗୋଟେ ଗୋଟେ କରିକି ତାକୁ ମୁଁ ଚୋପା ଛଡ଼େଇ ଦେଉଛି। ଦେଖନ୍ତୁ, ମୋତେ ଅଣ୍ଡା ଚୋପା ଛଡ଼େଇବାକୁ ନା ବହୁତ ହି ଭଲ ଲାଗେ। ମାନେ ଉପରଟା କଡ଼କଡ଼ିଆ ହେଇକି ଛଡ଼ି ଯାଉଥିବ, ଭିତରଟା ପୁରା ସଫ୍ଟ ସଫ୍ଟ ଥିବ। ମୋତେ ମେଞ୍ଚେ ଅଣ୍ଡା ଦେଇଦେବେ, ମୁଁ ସବୁ ଛଡ଼େଇକି ରଖିଦେବି। ମୋତେ ବହୁତ ବଢ଼ିଆ ଲାଗେ ଅଣ୍ଡା ଛଡ଼େଇବା ପାଇଁ। ତ ତାପରେ ଦେଖନ୍ତୁ କ'ଣ କଲି ନା, ଗୋଟେ କଡ଼େଇରେ ତେଲ ଗରମ କରିଦେଲି। ଅଳ୍ପ ଟିକେ ତେଲ, ପୁରା ଗରମ ହେଇଗଲାଣି। ଏବେ ସେଇ ଚାରିଟା ଅଣ୍ଡାକୁ ପକାଇଦେଲି। ତାପରେ କ'ଣ କଲି ନା, ହାଲକା ଟିକେ ଲୁଣ, ହାଲକା ଟିକେ ହଳଦୀ ପକାଇଦେଲି, ଯେମିତି କଲର୍ ଟିକେ ଭଲ ଦେଖାହେବ ଅଣ୍ଡାଟା ଭାଜି ଆସିଲେ। ତାପରେ ମୁଁ ତାକୁ ପୁରା ବହୁତ ଭଲ ଭାବରେ, ଦେଖନ୍ତୁ, ପୁରା ଭାଜିଦେବି ଅଣ୍ଡାଟାକୁ। ଦେଖନ୍ତୁ ନା, ଅଣ୍ଡା ଭଜାଟା କେତେ ସୁନ୍ଦର ଦେଖାହେଉଛି। କାହାକୁ କାହାକୁ ଏଇଭଳିଆ ଟାଇପ୍ର ଗୋଟା ଅଣ୍ଡା ଭଜା ଖାଇବାକୁ ଭଲ ଲାଗେ, ହାତ ଟେକିବେ। ତାପରେ ଦେଖନ୍ତୁ, ସେଇ କଡ଼େଇରେ ତେଲ ଦେଇକି କିଛିଟା ତେଜପତ୍ର ଦେଇଦେଲି। ତାପରେ କାଟିକି ରଖିଥିବା ପିଆଜ ଦେଇଦେଲି। ଆଉ ତାପରେ ପିଆଜକୁ ଆମେ ବହୁତ ଭଲ ଭାବରେ ପୁରା ଫ୍ରାଏ କରିନେବା। ତାପରେ କ'ଣ କଲି ନା, ପିଆଜ ଯେମିତି ଆମର ଜଲ୍ଦି ହେଇଯିବ, ସେଥିପାଇଁ କ'ଣ କଲି ନା, ଗୋଟେ ଚାମଚ ଲୁଣ ପକାଇଦେଲି। କାହିଁକି ନା ଆମକୁ ଜଲ୍ଦି ଜଲ୍ଦି କିଛି ରେସିପି ବନେଇବାକୁ ହେବ ନା, ସମସ୍ତଙ୍କର ବିଜି ଲାଇଫ୍, ତ ସେଥିଲାଗି। ତାପରେ ମୋର ପିଆଜ ବଢ଼ିଆ ସେ ହେଇଗଲାଣି। ତାପରେ ଟିକେ ହଳଦୀ ପକାଇଦେଲି, ବହୁତ ଭଲ କଲର୍ ହେବା ପାଇଁ। ତାପରେ କ'ଣ କଲି ନା, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ସେଇଟା ବି ଆହୁରି ବହୁତ ବଢ଼ିଆ କଲର୍ ହେବ। ତାକୁ ଭଲ ଭାବରେ ମୁଁ ପିଆଜ ସାଙ୍ଗରେ ଫ୍ରାଏ କରିନେଲି। ତାପରେ କ'ଣ କଲି, ଏଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କା ରଖିଥିଲି, କାଟିକି ଦେଇଦେଲି। ଆଉ ତାପରେ ଗୋଟେ ଟମାଟୋ କାଟିକି ଦେଇଦେଲି। ତାକୁ ସେଇ ତେଲରେ ପୁଣି ଭଲ ଭାବରେ ଫ୍ରାଏ କରିନେବି। ତାପରେ କ'ଣ କଲି ନା, ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି, ସେଇ ପେଷ୍ଟକୁ ଦେଇଦେଲି। ତାପରେ ପୁଣି ତାକୁ ଭଲ ଭାବରେ କଷିଲି। ଆମକୁ ମସଲାର ପାଣି ମଲା ପର୍ଯ୍ୟନ୍ତ ଭଲ ଭାବରେ କଷିବାକୁ ପଡ଼ିବ। ତ ଦେଖନ୍ତୁ, ମୋର ପୁରା କେତେ ସୁନ୍ଦର ଫୁଟୁଛି। ମୋର ମସଲାର ପାଣି ଫୁଟି, ମାନେ ମରିକି ଫୁଟିଗଲାଣି ବହୁତ ଭଲ ଭାବରେ। ଦେଖନ୍ତୁ, ପୁରା ତେଲ ଉଠିଗଲାଣି ନା। ସେଥିରେ ମୁଁ କ'ଣ କଲି ନା, ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଲି। ତାପରେ ତାକୁ ପୁଣି ଭଲ ଭାବରେ କଷିଲି। କଷି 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 ଦେଖନ୍ତୁ, ପୁରା ତେଲ ବାହାରି ପଡ଼ିଲାଣି ମୋର ମସଲାରୁ। ତାପରେ କ'ଣ କଲି ନା, ସେ ଯେଉଁ କାଟିକି ରଖିଥିଲି ସିଝା ଆଳୁ, ସେଇ ସିଝା ଆଳୁକୁ ଦେଇଦେଲି। ଏବେ ତାକୁ କ'ଣ କରିବି ନା, ବହୁତ ଭଲ ଭାବରେ ପୁଣି ମସଲାରେ କଷିବି। ତାପରେ ଯେଉଁ ଭାଜିକି ରଖିଥିଲି ସିଝା ଅଣ୍ଡା, ସେଇ ସିଝା ଅଣ୍ଡାକୁ ବି ଦେଇଦେଲି। ତାପରେ ତାକୁ ପୁଣି କଷିବି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମୋର ଘୋଡ଼େଇ ସାରିଲା ପରେ 2 ମିନିଟ୍ ହେଇଗଲାଣି, ମୁଁ କାଢ଼ିଦେଲି। ତାପରେ କ'ଣ ହେଲା ନା, ପୁରା ମସଲା କଷିକି ତେଲ ଉଠି ପଡ଼ିଲାଣି। ମୁଁ ବହୁତ କମ୍ ତେଲରେ ଏଇଟା କରିଥିଲି ଆଉ ବହୁତ ଇଜି ରେସିପି। ଏବେ ମୋର ଅଣ୍ଡା ଆଳୁ ପୁରା କଷି ହେଇଗଲାଣି। ମୁଁ ଅଳ୍ପ ଗ୍ରେଭି ଏଇଟା ରଖିବେ, ମୁଁ ସେଇ ଅନୁସାରେ ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ମୁଁ ତାକୁ ଛାଡ଼ିଦେବି ଭଲ ଭାବରେ ପୁରା ମୋର ଫୁଟିବା ପାଇଁ। ତାପରେ ଦେଖନ୍ତୁ, ମୋର ତରକାରୀର କଲର୍ କେତେ ସୁନ୍ଦର ପଳେଇ ଆସିଲାଣି ଆଉ ତରକାରୀ ପୁରା ବଢ଼ିଆ ସେ ଫୁଟି ଆସିଲାଣି ନା, କେତେ ସୁନ୍ଦର କଲର୍ ଆସିଛି ଦେଖୁଛନ୍ତି ତ। ତାପରେ କ'ଣ କଲି ନା, ଗରମ ମସଲା ରଖିଥିଲି, ପକାଇଦେଲି। ରେଡ଼ି ହେଇଗଲା ମୋର ଅଣ୍ଡା ଆଳୁ ତରକାରୀ। ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ରୁଟି, ଭାତ, ପୁରୀ, ପରଟା ସବୁଟାରେ ଖାଆନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି ଅଣ୍ଡା ଆଳୁ ତରକାରୀ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। Bye bye.